ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଚାଷୀ ଭାଇମାନେ, ଗୋଟେ ଖୁସି ଖବର ନେଇକି ଆସିଛେ। ଏବେ ଆମକୁ ଦରକାର ପଡ଼ୁଛେ, 32ଟା ଫାର୍ମର ଦରକାର ପଡ଼ୁଛେ। 32ଟା ଫାର୍ମର କ୍ୟାଁ ଯେ ଆପଣ ଥମ୍ବନେଲ୍ ଜାଣିପାରିଥିବେ କି ବାୟବ୍ୟାକ୍ ପ୍ରୋସେସରେ ଯଦି ଆପଣ କରବାକେ ଚାହୁଁଛନ୍, ଆମକୁ ଏବେ ପୁରାପୁରି 32ଟା ଫାର୍ମର ଆମକୁ ଆଉ ଦରକାର। ମାନେ ସପ୍ତାହକୁ ଆମକେ ଯାହା ହେଇଗଲେ ବି 7000 ଚିଆଁ ଆମର ପଶ୍ଚିମ ଓଡ଼ିଶାର ଭବାନୀପାଟଣା ଏରିଆରେ ଆମକେ ଦରକାର ପଡ଼ୁଛେ। ଯଦି କୌଣସି ଚାଷୀ ଭାଇମାନେ ଯଦି ମିଶବାକେ ଚାହୁଁଛନ୍ ଆମର ସାଙ୍ଗେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ବଲାଙ୍ଗୀର, ନୂଆପଡ଼ା, ଇଆଡ଼େ ଆପଣଙ୍କର ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର ବା ଆମେ ଯଦି ଦେଖମା ବେଲେ ଆମର ପଶ୍ଚିମ ଓଡ଼ିଶା ଯେତିକି 11ଟା ଡିଷ୍ଟ୍ରିକ୍ଟ ଅଛି, ପଶ୍ଚିମ ଓଡ଼ିଶାର 11 ଡିଷ୍ଟ୍ରିକ୍ଟର, ଆମର ଯେନ୍ ପଶ୍ଚିମ ଓଡ଼ିଶା ଅଛେ, ପଶ୍ଚିମ ଓଡ଼ିଶାର 11 ଡିଷ୍ଟ୍ରିକ୍ଟର ଯେନ୍ ବି ଚାଷୀ ଭାଇମାନେ ମିଶବାକେ ଚାହୁଁଛନ୍, ଆମେ 32ଟା ଚାଷୀ ଭାଇକେ ଆମେ ସିଲେକ୍ଟ କର୍ମା ଆଉ ତାଙ୍କୁ ଆମେ ବାଇବ୍ୟାକ୍ ପ୍ରୋସେସରେ ତାଙ୍କୁ ଇଏ କର୍ମା। ବାଇବ୍ୟାକ୍ ବେଲେ କାଣା ଭାବୁଛନ୍ ତ ମୁଇଁ କହି ରଖୁଛେ। ବାଇବ୍ୟାକ୍ ବେଲେ ଚାଷୀ ଭାଇମାନେ ଆପଣଙ୍କୁ କୁକୁଡ଼ା ଚିଆଁ ଆମନୁ ନେଲେ ଆଉ ଆପଣଙ୍କୁ ବିକବାଟା ଯେନ୍ ଅସୁବିଧା ରହୁଛେ, ତ ସେ ବିକଲା ବେଲେ ଅସୁବିଧା ନାଇଁ ହଉ ବୋଲିକରି ଏକା ସାଙ୍ଗରେ ସବୁ ପେମେଣ୍ଟ ପାଇବେ ବୋଲିକରି ଆପଣ ଆମ ସାଙ୍ଗେ ମିଶିବେ ବେଲେ ଆମେ ଆପଣଙ୍କୁ ଏଇ ଜାଗାରେ ଆପଣଙ୍କ ଯାହା ବି କୁକୁଡ଼ା ଥିବା ଉଠାବା ଆଉ ବିକବା ଦାୟିତ୍ୱଟା ଆମର। ତାର ସାଙ୍ଗେ ଆପଣଙ୍କ ବିଶ୍ୱାସ ଜିତବା ଲାଗି ଏଗ୍ରିମେଣ୍ଟ ବି ରହିବା। ଏମିତି ନାଇଁ ସେ କି ନାଇଁ ଖାଲି ଉଠେଇଦେମୁ, ଖାଲି କଥା କଥାରେ ନାଇଁ। ଆପଣ ବି ତ ସିକ୍ୟୁର ପାଇବେ ନାଇଁ ପାଖରେ କି ନାଇଁ ଆମେ ଗୋଟେ ରିସ୍କ ନେଇଛୁ, ଇନଭେଷ୍ଟ କରିଛୁ ଏତେ ଏତେ ଟଙ୍କା ଆଉ କୁକୁଡ଼ା ଚିଆଁ ଆମେ ରଖିଦେଲୁ, ଦେନ୍ ଏଇ ଜାଗାରେ ରେଡ଼ି ହେଲା ବେଲେ ନେଇ ନୁ, ଏମିତି କାଣା ବାହାନା କରିବେ, ଏଇଟା କରିବେ, ସେଟା କରିବେ, ଦେନ୍ ଆମକୁ ଅସୁବିଧା ହେବା। ତ ସେଥିର୍ଲାଗି ଚାଷୀ ଭାଇମାନେ ଆପଣମାନଙ୍କୁ ଯେନ୍ଟା ଅସୁବିଧା ନେଇ ହଉ ବୋଲିକରି ଏ ପାଖରେ ଆମେ ତାର ବ୍ୟବସ୍ଥା ବି କର୍ମୁ, ଆମର ଏଗ୍ରିମେଣ୍ଟ ବି ରହିବା, ତାକି ଆପଣଙ୍କଟା ଆମେ ଉଠାବା ଲାଗି ବାଧ୍ୟ ହେଇଯିବୁ, ଆପଣ ସିକ୍ୟୁରିଟି ଗୋଟେ ପାଇଯିବେ। ଆଉ ଗୋଟେ ସେକେଣ୍ଡ କଥା, ଯେନ୍ ପେମେଣ୍ଟ ପ୍ରୋସେସ୍ ବି ରହୁଛେ, ପେମେଣ୍ଟ ଏତେ ନେଇ ସେ କି ଆଜି ମିଲବା, କାଲକେ ମିଲବା, ପରଦିନକେ ମିଲବା, ହେମିତି କିଛି ନାହିଁ। ମିନ୍ସ କୁକୁଡ଼ା ଆପଣଙ୍କର ଫାର୍ମକେ ଆମେ ଆଣିବାକେ ଯାଉଛୁ ବା ଆମ ଷ୍ଟାଫ୍ ମାରୁ କେହି ବି ଯଦି ଯାଉଛନ୍, ଗାଡ଼ି ଫାର୍ମରୁ ଯେନ୍ତା ଛାଡ଼ବା ବେଲେ ପେମେଣ୍ଟ କ୍ଲିୟର ହେଲା ପରେ ହିଁ ଗାଡ଼ିଟା ଛାଡ଼ବା। ଗାଡ଼ି ଛାଡ଼ଲା ପରେ ପେମେଣ୍ଟ ଇଟା ସେଟା ଏମିତି କିଛି ନେଇଥାଏ। ମିନ୍ସ ପେମେଣ୍ଟର ବି ସିକ୍ୟୁରିଟି ପାଇଗଲେ। ଆପଣଙ୍କ ଏଇ ଜାଗାରେ ପ୍ରାଇସ୍ କେନ୍ତା ରହିବ ଆପଣଙ୍କ ମନରେ ଡାଉଟ୍ ଥିବା, ତ ପ୍ରାଇସ୍ଟା ସାର୍ ଆପଣଙ୍କ ହୋଲସେଲିଂ ପ୍ରାଇସ୍ଟା ରହିବା। ହୋଲସେଲିଂ ପ୍ରାଇସ୍ କେତେ କାଣା ଅଛି ତାର ଲାଗି ଆମର ଏଇ ଯେ ନମ୍ବର ଲେଖା ହେଇଛି, ଏଇ ନମ୍ବରରେ କଲ୍ କରନ୍। ଏଇଟା ପ୍ରତ୍ୟେକ ସପ୍ତାହରେ ବା ପ୍ରତ୍ୟେକ ଆମର 2 ୱିକ୍ସରେ ଆମର ଏଇଟା ଚେଞ୍ଜ ହେଉଛି, ତ ସେ ଟାଇମ୍ରେ ଆପଣଙ୍କୁ ଇନଫର୍ମ କରିଦିଆଯିବା କି ଇ ଟାଇମ୍ର କେତେ କାଣା ଅଛି, କାଣା ଅଛି। ଯେନ୍ତା ଗୋଟେ ରେଟ୍ ଆମେ ଫିକ୍ସ କରିଦେଇଥାଉ ଆପଣମାନଙ୍କୁ କି ଇ ରେଟ୍ଟା ସିଜନ୍ ହଉ ଅଫ୍ ସିଜନ୍ ହଉ ଏମିତି ଟାଇପ୍ର ସେଇ ଟାଇପ୍ର ଆପଣ କହିମା ବୋଲେ ଏଇ ଜାଗାରେ ଆମକୁ ବି ଅସୁବିଧା ହେଇଯିବ ବିକବାର୍ ଲାଗି। କାହିଁକି କି ଆପଣଙ୍କରଟା ଆମେ ସହଯୋଗ କରୁଛୁ, ତ କୁକୁଡ଼ାକେ ନେଇକରି ଆମେ ଖାଇବା ଲାଗି ନେଇ ରଖବାର୍, ତାକୁ ବି ବିକ୍ରି କରୁଛୁ ମାର୍କେଟରେ। ତ ଆମର ଯେନ୍ ଷ୍ଟାଫ୍ ଅଛନ୍, ଆମର ଯେନ୍ ଟିମ୍ ଅଛନ୍, ଇ ଜାଗା ତାକୁ ବି କେନ୍ତା ବିକ୍ରି କରିବା ତାଙ୍କର ବି ଟେନସନ୍ ରହିବା। ତ ଇ ଜାଗାରେ ସେଥିର୍ ଲାଗି ଆପଣଙ୍କ ରେଟ୍ ଗୋଟେ ଆପଣଙ୍କୁ କୁହାଯିବ, ପ୍ରତ୍ୟେକ ୱିକ୍ରେ ଗୋଟେ ଗୋଟେ ଚେଞ୍ଜ ରହୁଥିବା ବା ଗୋଟେ ଫିକ୍ସ ରେଟ୍ ଯଦି ଆପଣ କହିବେ, ଗୋଟେ ଫିକ୍ସ ରେଟ୍ ଆମେ ରଖିଦେମା ସିଜନ୍ ଅଫ୍ ସିଜନ୍। ଯେନ୍ତାକି ଅଫ୍ ସିଜନ୍ ହେଲା ଶ୍ରାବଣ ମାସରେ ବିକ୍ରି ଟୋଟାଲି ନାଇଁ ହୁଏ, ସମସ୍ତଙ୍କ ପାଖରେ ରହିଯାଇସି। ଆପଣ ଯଦି ଅଲରେଡ଼ି ଥରେ ଦୁଇଥର କୁକୁଡ଼ା ଚାଷ କରିଛନ୍ ଦେନ୍ ଜାଣିପାରୁଥିବେ। ସେ ଟାଇମ୍ରେ ବି ଆପଣଙ୍କ ରେଟ୍ଟା ଫିକ୍ସ ଯଦି କରିବେ ସେମ୍ ଫିକ୍ସ ହିଁ ରହିବା। ତ ଏଇ ଜାଗାରେ ଯେନ୍ଟାକି ଆପଣଙ୍କର ଯେନ୍ ଅସୁବିଧା ହଉଛେ ତା ସୁବିଧାର ଆପଣ ରାସ୍ତା ଦେଖୁଛୁ ଆମେ। ତ ଜଲ୍ଦି ଆପଣ ଯୋଡ଼ି ହୁଅନ୍। ଓନ୍ଲି ଆମକୁ 32ଟା ହିଁ ଫାର୍ମର ଦରକାର। ତ 32ଟା ଫାର୍ମର ଭିତରେ ଆପଣ ପଲେଇ ଆସନ୍, ଅଧିକା ଯେନ୍ଟାକି ନେଇ ହେଇଯିବେ ସେଇ ହିସାବରେ ଆପଣ ଧ୍ୟାନ ଦିଅନ୍ ଆଉ ଆମେ ଏ ଉପରେ କାମ କର୍ମା। ଆମକୁ କାଁ ଯେ କି ସପ୍ତାହକୁ ଆମେ ତ ଅଲରେଡ଼ି ବିକ୍ରି କରୁଛୁ 17,000 ଛୁଆ ବିକ୍ରି କରୁଛୁ, ଆପଣଙ୍କ ରେଡ଼ି ବାର୍ଡ଼ ବିକ୍ରି କରୁଛୁ 17,000, ତାତି ଆମେ ଆଉ 7,000ରୁ 8,000 ଗୋଟେ ଆମେ ଆଡ଼୍ କରିବାକୁ ଚାହୁଁଛୁ। ତ ତାର ଲାଗି ଆପଣମାନେ ଜଲ୍ଦି ଆସନ୍ ଆଉ ଆମର ସାଙ୍ଗେ ମିଶନ୍, ସାଙ୍ଗେ ମିଶିକିନା ଆମେ ଆଗକେ ଚାଷକେ ବଢ଼ାମା ଆଉ ଆମକେ ଇ ଜାଗାରେ ଆପଣଙ୍କୁ ବି ଦୁଇ ପଇସା ଲାଭ ଉଠା ପାଏମା କେନ୍ତା କରି ତାର ଲାଗି ବି ସହଯୋଗ କର୍ମା। ଆଉ ଚାଷୀ ଭାଇମାନେ ନୂଆ କିଏ ଦେଖୁଛନ୍ ଆପଣ, ଏବେ ତକ ଆପଣ ଆଉ ଚାଷ ବିଷୟରେ ଇଚ୍ଛା ଅଛି କରି ନାଇଁ ପାରୁଛନ୍ ବେଲେ ବି ଟେନସନ୍ ନାଇଁ ନିଅନ୍। ଆମେ ଆପଣଙ୍କୁ ଶିଖାମୁ, ଆମେ ପଢ଼ାମୁ ଆପଣଙ୍କୁ, ଆମେ ଟ୍ରେନିଂ ଦେମୁ ଆର୍ ଆପଣଙ୍କୁ ଏଇ ଜାଗାରେ କୁକୁଡ଼ା ଛୁଆ ଦେଇକିନା କେନ୍ତା କାଣା ରଖବେ, କାଣା ନାଇଁ, ରେଡ଼ି ହେଲେ କେନ୍ତା ହେବା, କାଣା ନାଇଁ, ସେଟା ବିକ୍ରି କରବାର ତକ ବି ଆମର ହିଁ ଦାୟିତ୍ୱ। ମାନେ କୁକୁଡ଼ା ଛୁଆ ରଖବେ ସିନା, ଟେନସନ୍ ଆମର ହିଁ ରହିବା। ଆମର ଯେନ୍ ଟିମ୍ ଅଛୁ, ଟିମ୍ ଆପଣଙ୍କୁ ବାରମ୍ବାର କଲ୍ କରମୁ, ବାରମ୍ବାର ପଚାରମୁ କେନ୍ତା ହେଲା, କେତେ ଗ୍ରାମ ହେଲା। ଆପଣ ଲାଷ୍ଟକେ କହିବେ କି ହଁ ବହୁତ ହେଲ୍ପ କରୁଛନ୍ ବୋଲିକରି, ଯେନ୍ଟାକି ଅଲ୍ ଓଭର ଓଡ଼ିଶାରେ କେହି ବି ଏନ୍ତା ସର୍ଭିସ୍ ଆପଣ ପ୍ରୋଭାଇଡ଼ ନାଇଁ କରବାର୍। ଥରେ ଆପଣ ଆମ ସହ ମିଶିକରି ଦେଖନ୍, ତାପରେ ଆମକୁ ଜଣାବେ। ଓକେ, ଆପଣ ପାଖକୁ ବିଦାୟ ନେଉଛେ। ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଏନ୍ତା ଦେଖା କର୍ମା ଆଉ ତା ଉପରେ ଅପଡେଟ୍ ଦେବି କି କେତେଟା ଚାଷୀ ହେଲେ, କେତେଟା ହେଲେ, ଯଦି ଫୁଲ୍ ବି ହେଇଗଲେ ଆମରଟା 32ଟା ଚାଷୀମାନେ ଏଇ ଯେନ୍ ଡିଷ୍ଟ୍ରିକ୍ଟ କହିଲେ ଆମର ପଶ୍ଚିମ ଓଡ଼ିଶାରେ, ଦେନ୍ ସେ ଜାଗାରେ କେନ୍ତା କ୍ଲୋଜ୍ ହେବା, କାଣା ହେବା, ତା ବାଦରେ ଆମେ କଥା ହେମା। ରହୁଛେ, ନମସ୍କାର।